ବଢୁଛି କରୋନାର ପ୍ରକୋପ। ହସ୍ପିଟାଲରେ ସଂକ୍ରମଣ ଆଶଙ୍କା ଅଧିକ। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ଦରକାର ନଥିଲେ ଆସନ୍ତୁ ନାହିଁ ଡାକ୍ତରଖାନା। ବିଶେଷଜ୍ଞଙ୍କ ମତ, ସତର୍କ ଓ ସଚେତନ ରୁହନ୍ତୁ। ବାରମ୍ବାର ରୂପ ବଦଳାଉଛି ଭାଇରସ। ଆଗକୁ ଓମିକ୍ରନ୍ ବି ହୋଇପାରେ ଘାତକ। କୋରାପୁଟର ଲକ୍ଷ୍ମୀପୁର ଏସ୍ବିଆଇ ଶାଖାରୁ ଚୋରି ଘଟଣା। ବ୍ୟାଙ୍କର ଜଣେ କର୍ମଚାରୀ କୋଟିଏ ଟଙ୍କାର ସୁନା ଚୋରି କରିଥିବା ଅଭିଯୋଗ। ବ୍ୟାଙ୍କ ମ୍ୟାନେଜର ଥାନାରେ ଏତଲା ଦେବା ପରେ ପୋଲିସର ତନାଘନା ଜାରି। ଯାହା ଥିଲା ତାହା ବି ଉଜୁଡ଼ିଲା ଅଦିନିଆ ବର୍ଷାରେ। କେନ୍ଦ୍ରାପଡ଼ାରେ ଧାନ ଫସଲ ହାନି। କଳାହାଣ୍ଡି, ସୁବର୍ଣ୍ଣପୁର, ମାଲକାନଗିରିରେ ମଣ୍ଡିରେ ଭିଜିଲା ଶହ ଶହ କ୍ୱିଣ୍ଟାଲ ଧାନ। ରାୟଗଡ଼ାରେ ଅମଳ ବେଳେ ଗଛରେ ଭିଜି କପା ଫସଲ ନଷ୍ଟ। ରାଜ୍ୟରେ ଅଦିନିଆ ବର୍ଷା ଟେନସନ। ଆହୁରି 24 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 21 ଜିଲ୍ଲା ପାଇଁ ୟେଲୋ ଆଲର୍ଟ। ଆସନ୍ତାକାଲିଠାରୁ ବଦଳିବ ପାଗ, କମିବ ରାତି ତାପମାତ୍ରା, ବଢ଼ିବ କୁହୁଡ଼ି। 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପାଇଁ ଭୁବନେଶ୍ୱରରେ ପହଞ୍ଚିଲା କୁଇନ୍ସ ବେଟନ୍ ରାଲି। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ଓଏଚ୍ପିସି ଅଧ୍ୟକ୍ଷ ଦିଲ୍ଲୀପ ତିର୍କୀ। ଆଜି ପୁରୀ, କୋଣାର୍କ, ଭୁବନେଶ୍ୱରରେ ହେବ କୁଇନ୍ସ ବେଟନ୍ ରାଲି।